ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଶେଷ ହୋଇଛି। ପ୍ରବଳ ଗ୍ରୀଷ୍ମପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 26, 28, 29 ତାରିଖରେ ହେବାକୁ ଥିବା ଗଣତି ମଣତିକୁ ସ୍ଥଗିତ ରଖାଯାଇଛି। ଅସହ୍ୟ ଗୁଳୁଗୁଳି, ଭକ୍ତଙ୍କ ଭିଡ଼ ଓ ଆଗାମୀ ଦିନରେ ବିଶେଷ ନୀତିକାନ୍ତିକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଗଜପତି ଦିବ୍ୟସିଂହ ଦେବ ଏବଂ ଅନ୍ୟ ଅଂଶୀଦାରମାନଙ୍କର ପରାମର୍ଶ ପରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା ଜୁନ୍ ମାସରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଉ କେଉଁ କେଉଁ ଦିନ ଗଣତି କାର୍ଯ୍ୟ କରାଯିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସ୍ୱଚ୍ଛତା ଏବଂ ନିରପେକ୍ଷତାର ସହିତ ଗଣତି ଚାଲିଛି ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ।
ଆମେ ଆପଣଙ୍କୁ ବାରମ୍ବାର ସୂଚନା ଦେଇଛୁ ଯେ ନୀତିକାନ୍ତିରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ ଗଣତି ପ୍ରକ୍ରିୟାର, ତା ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଯେହେତୁ ଏବେ ଭିତର ଚନ୍ଦନ ଯାତ୍ରା ଚାଲିଛି, ଆମକୁ କମ୍ ସମୟ ମିଳିଲେ ବି ପାଖାପାଖି 4 ଘଣ୍ଟା ଆମେ ଆଜି କରିଛେ ଏବଂ ଗଣତି ପ୍ରକ୍ରିୟା ମଧ୍ୟ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଯାହା ବି ବ୍ୟବସ୍ଥାବଳୀ ଅଛି ସରକାରଙ୍କ ଅନୁମୋଦିତ ସେହି ହିସାବରେ ହେଉଛି। ଏବଂ ପ୍ରକ୍ରିୟାରେ ଆମେ ପ୍ରତ୍ୟେକଟି ଅଳଙ୍କାର ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଗୁଡ଼ିକର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping କରୁଛୁ। ଏବଂ ଆପଣଙ୍କୁ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ବି ମୂଲ୍ୟବାନ ସାମଗ୍ରୀର ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, ସବୁଯାକ ନିର୍ଭୁଲ ଭାବରେ ଏବଂ ସ୍ୱଚ୍ଛତାର ସହିତ, ପୂର୍ଣ୍ଣତାର ସହିତ ଗଣତି ପ୍ରକ୍ରିୟା ସମାପ୍ତ ହେଇଛି।
କୌଣସି ପ୍ରକାର ରଥଯାତ୍ରାରେ ଯେମିତି ବିଭ୍ରାଟ ହେବ ନାହିଁ, ସେ ନେଇ ଆଜି ଗଜପତି ମହାଶୟଙ୍କର ମଧ୍ୟ ଅନୁମତି ପ୍ରଦାନ କରି ଆମେ ନିଷ୍ପତ୍ତିରେ ଉପନୀତ ହେଇଛୁ ଯେ ଏ ମାସରେ ଯେଉଁ ଆଉ କିଛି ଦିନ ଆମର କରିବାର ଥିଲା, ସେ କାମ ହେଇପାରିବନି। ତେବେ ଜୁନ୍ ମାସରେ ଆମକୁ କିଛି ଦିନ ମିଳିବ। ସତୀଶା ନିଯୋଗର ବୈଠକ ଯେଉଁ ହେବ, ମନ୍ଦିରର ପ୍ରଶାସନ କମିଟି ବୈଠକ, ମ୍ୟାନେଜିଂ କମିଟି ବୈଠକରେ ସେ ନିଷ୍ପତ୍ତି ଆସିବ। ଆଶା କରିବା ଖୁବ୍ ଶୀଘ୍ର ଭଗବାନ ପୁଣି ଆମକୁ ତାଙ୍କର ଏଇ ଯେଉଁ ସେବା ଚାଲିଛି, ସେ ସେବାରେ ଆଗେଇବା ପାଇଁ ଆମକୁ ସମୟ ଦେବେ, ଆଶୀର୍ବାଦ କରିବେ।
ସମୟ।